ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗ୍ରାମ ପଞ୍ଚାୟତ ଲେମ୍ବେରୀ ଗ୍ରାମରେ ହୋଇଯାଇଛି ପୋଲିସ ପକ୍ଷରୁ ଜନସମ୍ପର୍କ ଅଭିଯାନ। ଏହି ଅଭିଯାନରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ କିପରି ସୁସମ୍ପର୍କ ରହିପାରିବ ଏବଂ ନାରୀ ନିର୍ଯାତନା, ବଳାତ୍କାର, ପିତାମାତାଙ୍କୁ ହଇରାଣ କରୁଥିବା, ମଦ ବିକୁଥିବା ଏବଂ ଶବ୍ଦ ପ୍ରଦୂଷଣ କରୁଥିବା ବ୍ୟକ୍ତିମାନଙ୍କୁ ବରଦାସ୍ତ କରା ହେବ ନାହିଁ ବୋଲି ସୂଚନା ଦେଇଥିଲେ ବୈଦ୍ୟେଶ୍ୱର ଥାନାର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି। ଏହି ଅଭିଯାନରେ ଲେମ୍ବେରୀ ଗ୍ରାମର ନବକିଶୋର ସାହୁ, ବିଶ୍ୱଜିତ ଦାସ ମହାପାତ୍ର, ପ୍ରସନ୍ନ ପଲେଇ, ଗୋକୁଳ ପଲେଇ, କିଶୋର ପ୍ରଧାନ, ବଗଲା ଜେନା, ଚରଣ ବେହେରା, ସୁବାସ ପାଇକରା, ନୃସିଂହ ଚରଣ ପ୍ରଧାନ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ମୋ ନାଁ ବିଶ୍ୱଜିତ ଦାସ ମହାପାତ୍ର, ମୋ ଗ୍ରାମ ଲେମ୍ବେରୀ। ଆଜି ଆମ ବ୍ରାହ୍ମଣଦେଇ ପୀଠରେ ଜଣେ ବୈଦ୍ୟେଶ୍ୱର ଆଇଆଇସି ମ୍ୟାଡ଼ାମ ଆସି ଗୋଟେ ସଚେତନ ଶିବିର କରିଥିଲେ, ଯେଉଁଟାକି ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଠି ଏକଜୁଟ ହୋଇଥିଲେ। ଆଉ ଏଥିରେ ବିଶେଷ କରି ମହିଳା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଆଇଆଇସି ମ୍ୟାଡ଼ାମ ମୁଖ୍ୟତଃ ମଦ ବିରୁଦ୍ଧ ପାଇଁ ସେ ସମସ୍ତଙ୍କୁ କହିଲେ। ତାପରେ ଆରଟିଓ ବିଷୟ, ହେଲମେଟ୍, ଏମିତି ବହୁ ଜିନିଷ ଶିକ୍ଷା ଦେଇକି ଆମକୁ ଗଲେ। ଲୋକଙ୍କର କ'ଣ ଅଭିଯୋଗ କ'ଣ ଅଛି ବି ଶୁଣିଲେ। ଏମିତି ହେଇକି ଗୋଟେ ସଭା 15-20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା।
ଆଉ ଯେଉଁ ଶବ୍ଦ ପ୍ରଦୂଷଣ ଉପରେ କ'ଣ କହିଲେ?
ହଁ, ଶବ୍ଦ ପ୍ରଦୂଷଣ ପରେ କହିଲେ, ଯେଉଁ ଆମର ଡିଜେ ପାଇଁ କହିଲେ, ଡିଜେ ଜମା ବନ୍ଦ। ଆଉ ଯେକୌଣସି ପ୍ରୋଗ୍ରାମ କରିବେ, ପରମିସନ୍ ନିହାତି ଆଣିବାକୁ ପଡ଼ିବ। ପରମିସନ୍ ଆଣିଲେ ସେ ଯାଇକି ହେବ।
କେଉଁ କେଉଁ ବାଜା ପାଇଁ ସ୍ୱୀକୃତି ପ୍ରଦାନ କରିବେ ବୋଲି କହିଲେ?
ସେ ସିଂହ ବାଜା ଆଉ ଆମର ଯେଉଁ ପାରମ୍ପରିକ ବଜା ଉପରେ କହିଲେ, ଆଉ ଡିଜେଟାକୁ ମନା କଲେ।
ଏହା କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନା ଖାଲି ଖାଲି ରହିଯିବ?
ମ୍ୟାଡ଼ାମ ତ ଆସିଛନ୍ତି, 9 ଦିନ 10 ଦିନ ହେଲା ଆସିଛନ୍ତି ଆମ ଥାନାକୁ। ସେ କେତେ ଦିନ କ'ଣ ହେଉଛି, ଏବେ 9 ଦିନ ଯାକେ ତାଙ୍କ କାର୍ଯ୍ୟକାଳ ଭଲ ଅଛି। ଏବେ ଆମ ଏରିଆରେ ବି ମଦ ବହୁତ କମିଗଲାଣି, ଆଉ ଆଗକୁ ହେବ ବୋଲି ଆମେ ଆଶା ରଖୁଛୁ।
ଯେଉଁ ହାଇୱା ଚାଳକମାନେ ବେପାର ଗାଡ଼ି ଚାଳନା କି ଦୁର୍ଘଟଣା ହେଉଛି, ବହୁତ ଲୋକ ଜୀବନ ହାନି ହେଉଛି, କ'ଣ ସେଥିପାଇଁ କହିଲେ?
ସେଥିପାଇଁ କହିଲେ ରାତି 9ଟା ପରେ ହାଇୱା ଚାଲିବ, 9ଟାରୁ 7ଟା ଭିତରେ, କିନ୍ତୁ ଆଉ ଦିନ ବେଳେ ଚାଲିବ ନାହିଁ। ଆଉ ଯଦି କିଛି ଅସୁବିଧା ହେଉଛି, ଆମର ମାଇନିଂ ଜି ଅଫିସର ସାଙ୍ଗରେ କଥା ହେବାକୁ କହିଲେ।
ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆପଣ
ହଁ, ଆଇଆଇସି କହିଲା ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଆଉ କିନ୍ତୁ ଆପଣ ମାଇନିଂ ଅଫିସର ଆପଣମାନେ ସହଯୋଗ କରିବେ।
ରାଉତ କହୁଛି, ଗ୍ରାମ ଲେମ୍ବେରୀ। ତାପରେ ଆମର ପୋଲିସ ବୈଦ୍ୟେଶ୍ୱର ଥାନାରେ ଏବେ ପୋଲିସ ଆମର OIC 6 ଦିନ ହେଲା ସଚେତନ ଶିବିର କରିବେ ବୋଲି ଆମର ଲେମ୍ବେରୀ କି ଆସିଥିଲେ। ପ୍ରାୟ 500 ଲୋକ ଜମିଥିଲେ। ସେଥିରେ ଆମକୁ ସଚେତନ ଦେଲେ। କହିଲେ ଯେ ମଦ କେହି ବିକିପାରିବେ ନାହିଁ, ଗାଁରେ ଗାଳି ଗୁଲଜ କରିପାରିବେ ନାହିଁ। ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁଅ ବୋହୂ ଯିଏ ଭଲ ସୁସ୍ଥ ସବଳ ଖାଇବା ପିଇବା ସବୁ ତାଙ୍କର ବୁଝିବେ। ଯଦି ତାଙ୍କୁ ହସ୍ତାନ୍ତର କରନ୍ତି, ତେବେ ମୁଁ ତାଙ୍କର ଷ୍ଟେପ୍ କିଛି ନେବି ନାହିଁ। ତାପରେ ଗାଁ ମଝିରେ ଗାଳି ଗୁଲଜ କରିବେ ନାହିଁ। ତାପରେ ହେଲମେଟ୍ ପିନ୍ଧିକି ରାସ୍ତାରେ ଗାଡ଼ି ଚଲେଇବେ। ତାପରେ
ମୋ ନାଁ ସବିତା ବିଶ୍ୱାଳ ଆଉ ଲେମ୍ବେରୀ ଗ୍ରାମବାସୀ। କଳାପଥର ପଞ୍ଚାୟତର ଲେମ୍ବେରୀ ଗ୍ରାମରେ ବୈଦ୍ୟେଶ୍ୱର ଥାନା IS officer ଆସିକି ଗୋଟେ ସଚେତନ ଶିବିର ଆଉ ନାରୀ ନିର୍ଯାତନା, ମଦ ବିକ୍ରି କରିବା ଆଉ ସେଇଆ କହି ବୁଝେଇକି ଗଲେ।
କ'ଣ କ'ଣ ଆପଣଙ୍କୁ ଇଏ କଲେ, ସଚେତନତା କଲେ?
ନାରୀ ନିର୍ଯାତନା ମାନେ ବାପା ମାଆଙ୍କୁ, ବୁଢ଼ା ବାପା ମାଆଙ୍କୁ ମାରିବା, ପୁଅମାନେ ମାରିକି ବାହାର କରିବା, ସେଇଟା ଗୋଟେ କହିଲେ। ଛୋଟ ଝିଅମାନଙ୍କୁ ମୋବାଇଲ ଦେଲେ ପିଲାମାନଙ୍କ ମା' ମାନେ ବସିକି ପାଠ ପଢ଼ିବା କହିଲେ। ତାପରେ ଛୋଟ ଝିଅମାନଙ୍କର କିଛି ଗୋଟେ ସେ ଯେଉଁ ସୁରକ୍ଷା ମା' ମାନେ ରହିବା କଥା କହିଲେ।
ଗାଁ ଗାଁରେ ଯେଉଁ ମଦ ବିକ୍ରି ହେଉଛି ଆଉ ଡିଜେ ବନ୍ଦ ପାଇଁ ଯେଉଁ କହିଲେ, ଆପଣ ମାନିବେ?
ନ ମାନିଲେ ମ୍ୟାଡ଼ାମକୁ କୁହାହେବ, ମାନିବାକୁ ବାଧ୍ୟ। ପୋଲିସର ଆଇନ ଅଛି ନା, ଆଇନକି ଆମେ ମାନିବାକୁ ବାଧ୍ୟ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।